ଦେଖନ୍ତୁ, ବର୍ତ୍ତମାନ ଭଙ୍ଗା ଯାଉଛି ସାଲିଆ ସାହି। ଯେଉଁ ନୂଆ ରାସ୍ତା ପାଇଁ ଯେଉଁ ରାସ୍ତା କଡ଼ରେ ଘର ଗୁଡ଼ିକ ଥିଲା, ତାକୁ ଭଙ୍ଗା ଯାଉଛି। ଭଙ୍ଗାଯିବା ଫଳରେ ଜଣଙ୍କ ଉପରେ ପିଠିରେ ଯେତେବେଳେ ଘର ଭାଙ୍ଗିବା ସମୟରେ କାନ୍ଥଟି ପଡ଼ିଯାଇଥିଲା ଏବଂ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନିଆଯାଉଛି। ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ପୁରୁଷ ଜଣଙ୍କ ଉପରେ ଯେଉଁ ଯେତେବେଳେ କାନ୍ଥ ପଡ଼ିଯାଇଛି ଏବଂ ତାଙ୍କୁ ବର୍ତ୍ତମାନ ଆମ୍ବୁଲାନ୍ସ ଯୋଗେ ମେଡିକାଲକୁ ନିଆଯାଉଛି, କ୍ୟାପିଟାଲ ହସ୍ପିଟାଲକୁ ନିଆଯାଉଛି। ସିଧାସଳଖ ଚିତ୍ର ଆପଣ ଦେଖୁଥିବେ, ମୋ ସହଯୋଗୀ ଆପଣଙ୍କୁ ଦେଖାଉଛନ୍ତି ସେ ଚିତ୍ର ଯେ ଜଣେ ପଡ଼ିଯାଇଛନ୍ତି ଅଚେତ ଅବସ୍ଥାରେ, ତାଙ୍କୁ ଉଦ୍ଧାର କରାଯାଇଛି। ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇକି ତୁରନ୍ତ ଆମ୍ବୁଲାନ୍ସ ଜରିଆରେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଛି।
ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।